ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 29 ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟ 29 ଅଧ୍ୟାୟ। ହେ ମୁନିଗଣ, ଶୁଣତ ସେ ବ୍ରହ୍ମାଙ୍କ ବାକ୍ୟ ଉପରେ ସେ ସୁର ଅସୁର ନର କୁଲେ ଯେ ସାଧୁଜନ ତୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପର ସେବା କରି ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମନେ ମାନେ ବଟ ପିପର ଆରାଧନେ ମୂର୍ଖଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲା ଶାସ୍ତ୍ର ପଥେ। ମାନ୍ୟ ମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ ଯାହା ଲିଖିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସ୍ୱର ଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରୀ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରି ହର ମୂର୍ତ୍ତି। କେବେ ଭିନ୍ନ ଭିନ୍ନ ନୋହେ ଦ୍ୱିତୀୟ ରୂପ ଏକ ଏମନ୍ତ ମଣି ଅବତିକେ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କଲେ ଯୋଉ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷକୁ ଆରାଧି ପାଳନେ ସର୍ବ କାର୍ଯ୍ୟ ସିଦ୍ଧି। ଯେବ ନୟନ ଜ୍ଞାନ ଚିତ୍ତେ ବଟ ବିନାଶେ ଶାସ୍ତ୍ରାଘାତେ ତାର ସୁକୃତି ଯେତେ ଥାଇ ବୃକ୍ଷ ସେଧନେ ମାତେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରୀ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପାପ ତନୁ ହୋଇ ଅନ୍ତେ ନରକେ ପରେ ଯାଇ। ଏକ ବୃକ୍ଷ କି ଏକ ଯୁଗ ନରକେ ହୋଇ ଥାଇ ସଙ୍ଗ। ତାର ଅନ୍ତରେ ରହି ଥରେ ଜାତ ହୋଇ ଗିରି ମାରେ। କନ୍ଧମାର ରୂପ ଧରି ତରୁ ହିଂସନେ ଲୀନ ହୋଇ। କେବେ ହେନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭ ଏ ପ୍ରତ୍ୟକ୍ଷ। ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାକୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି ଶୀତଳ ଜଳ ଦେଇ ନିତ୍ୟ ପୂଜା କରିବ ଭକ୍ତି ମତେ। ଦର୍ଶନେ ଶସନ ଶରଣେ ଦଣ୍ଡ ପ୍ରମାଣ ପରକ୍ଷିଣେ। ଏମନ୍ତ ସପ୍ତ ଭକତି ବୁକେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯଦି କର ବଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ସୁଲତନ ଶ୍ରୀଭୁଜ ଶଙ୍ଖ ଚକ୍ରଧନ ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର କୌସ୍ତୁଭଧର ପୀତବାସ ଅଖିଳନାଥ ହୃଷୀକେଶ। ବୃକ୍ଷ ସ୍ୱରୂପେ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପ ନରହରି ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ସନକ ଆଦି ବ୍ରହ୍ମମୁନି ଭୃଗୁ ନାରଦ ମହାଜ୍ଞାନୀ କର୍ଣ୍ଣ କପିଳ ସୁର ଶୁକୟତି ଯେ ଆତ୍ମଇକ୍ଷ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖର। ଓମ୍ ଜୟ ଶ୍ରୀକୃଷ୍ଣ।